ବିରାଟ-ରୋହିତଙ୍କ କଟିପାରେ ଦରମା! ସେଣ୍ଟ୍ରାଲ କଣ୍ଟ୍ରାକ୍ଟକୁ ନେଇ ବିସିସିଆଇର ବଡ଼ ବୟାନ। ହଁ ଆଜ୍ଞା, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ ପୁରୁଷ କ୍ରିକେଟରଙ୍କ ପାଇଁ କେନ୍ଦ୍ରୀୟ ଚୁକ୍ତିନାମାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି। ଏହି ନୂଆ ଯୋଜନା ଅନୁଯାୟୀ 2018 ମସିହାରୁ ଚାଲିଆସୁଥିବା ସର୍ବୋଚ୍ଚ ଏ+ ବର୍ଗକୁ ସମ୍ପୂର୍ଣ୍ଣ ଉଠାଇ ଦିଆଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚୁକ୍ତିନାମା ପ୍ରକ୍ରିୟାକୁ ସରଳ କରିବା। କାରଣ ବର୍ତ୍ତମାନ ତିନୋଟି ଯାକ ଫର୍ମାଟ ଟେଷ୍ଟ, ଦିନିକିଆ ଏବଂ ଟି-20 ଖେଳୁଥିବା ଖେଳାଳିଙ୍କ ସଂଖ୍ୟା ବହୁତ କମିଯାଇଛି। ଏହି ପରିବର୍ତ୍ତନ ଫଳରେ ଏବେ ଖେଳାଳିମାନଙ୍କୁ କେବଳ ଏ, ବି ଏବଂ ସି ଭଳି ତିନୋଟି ବର୍ଗରେ ବିଭକ୍ତ କରାଯିବ। ଏ ନିଷ୍ପତ୍ତିର ସବୁଠାରୁ ବଡ଼ ପ୍ରଭାବ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ପଡ଼ିପାରେ। ଯେହେତୁ ସେମାନେ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇସାରିଛନ୍ତି ଏବଂ ମୁଖ୍ୟତଃ କେବଳ ଦିନିକିଆ ଫର୍ମାଟରେ ସକ୍ରିୟ ରହୁଛନ୍ତି, ତେଣୁ ସେମାନଙ୍କୁ ପୂର୍ବର ଏ+ ବର୍ଗରୁ ଖସାଇ ବି ବର୍ଗରେ ସାମିଲ କରାଯାଇପାରେ। ଏହାଦ୍ୱାରା ସେମାନଙ୍କର ବାର୍ଷିକ ଦରମା କମିବାର ସମ୍ଭାବନା ରହିଛି। ଅନ୍ୟପଟେ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳି, ଯିଏ ତିନୋଟି ଯାକ ଫର୍ମାଟରେ ଦଳର ନେତୃତ୍ୱ ନେଇଛନ୍ତି, ସେ ସର୍ବୋଚ୍ଚ ବର୍ଗରେ ରହିବେ ଏବଂ ତାଙ୍କ ଦରମାରେ କୌଣସି କାଟ ହେବ ନାହିଁ। ସେହିଭଳି ଯୁବ ଖେଳାଳି ଶୁଭମନ ଗିଲ୍ ସମସ୍ତ ଫର୍ମାଟରେ ଖେଳୁଥିବାରୁ ତାଙ୍କୁ ଏ ବର୍ଗରେ ସ୍ଥାନ ମିଳିବ। ଏହା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବୋର୍ଡର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ, ବୁମରାଙ୍କ ପରି ପ୍ରମୁଖ ବୋଲରମାନେ ଯଦି କାର୍ଯ୍ୟଭାର ପରିଚାଳନା ପାଇଁ କିଛି ମାସରୁ ବିଶ୍ରାମ ନିଅନ୍ତି, ତଥାପି ସେମାନଙ୍କ ଦରମା କଟାଯିବ ନାହିଁ। ବିସିସିଆଇର ଆଗାମୀ ଆପେକ୍ସ ପରିଷଦ ବୈଠକରେ ଏହି ନୂଆ ଦରମା ଢାଞ୍ଚା ଉପରେ ଚୂଡ଼ାନ୍ତ ମୋହର ବାଜିବ।